ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ କଳକଳେଶ୍ୱର ଗ୍ରାମ ପଞ୍ଚାୟତର ଦୁଇଟି ଗ୍ରାମକୁ 10 ଦିନିଆ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛନ୍ତି ଖୋର୍ଦ୍ଧା ଉପଜିଲ୍ଲାପାଳ। କଳକଳେଶ୍ୱର ପଞ୍ଚାୟତର ରାଜେନ୍ଦ୍ରପୁର ଏବଂ ଉଆସପଦର ନାମକ ଏହି ଦୁଇଟି ଗ୍ରାମରେ କରୋନା ସଂକ୍ରମଣ ବୃଦ୍ଧି ପାଉଥିବାରୁ ଗୋଷ୍ଠୀ ସଂକ୍ରମଣ ଆଶଙ୍କାରେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ବର୍ତ୍ତମାନ ରାଜେନ୍ଦ୍ରପୁର ଗ୍ରାମରେ 5 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଉଆସପଦର ଗ୍ରାମରେ ଜଣେ ସଂକ୍ରମିତ ମହିଳାଙ୍କ ମୃତ ଏବଂ 6 ଜଣ ଆକ୍ରାନ୍ତ ହୋଇ ହୋମ୍ କ୍ୱାରେଣ୍ଟାଇନ୍ରେ ଅଛନ୍ତି। ଖୋର୍ଦ୍ଧା ଉପଜିଲ୍ଲାପାଳ ଗୋଷ୍ଠୀ ସଂକ୍ରମଣକୁ ରୋକିବା ପାଇଁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା ସହିତ ଯାତାୟାତ ଉପରେ କଟକଣା କରିଛନ୍ତି। ଚିଲିକା ଦମକଳ ବାହିନୀ ପକ୍ଷରୁ ଆଜି ଦୁଇଟି ଗ୍ରାମକୁ ସମ୍ପୂର୍ଣ୍ଣ ଭାବେ ସାନିଟାଇଜ୍ କରିବା ସହ କାଳୁପଡ଼ା ଘାଟ ଷ୍ଟେସନ ନିକଟସ୍ଥ କଲୋନୀରେ ମଧ୍ୟ ସାନିଟାଇଜ୍ କରାଯାଇଛି। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀରୁ ରାକେଶ କୁମାର ଜଗଦେବଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।
ଝିଅ, ଆଉ ଟିକେ ଡୋର ପକେଇ, ଡୋରଟା ପକେଇ ସାନିଟାଇଜ କରୁଛି, ଡୋର ପକା।
ପାଇଲାନି, ପାଇଲାନି ନା।
ଟିକେ ଟୀକା ଫିକା ଦଉଛନ୍ତି ଆସିକି ତ ସେଇଟା ଅଙ୍ଗନବାଡ଼ି ମାଷ୍ଟର ଦଉଛନ୍ତି, ଟିକେ ମାରିକି।
କଣ କହିଲେ?
ପାଞ୍ଚ ପାଞ୍ଚ ଗୋଟେ ଗୋଟେ ମାରିଲେ।
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।